ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସଂଘମିତ୍ରା ଚ୍ୟାନେଲକୁ ଆପଣମାନଙ୍କୁ welcome. Show friends, ଦେଖନ୍ତୁ, ଆଜି ମୁଁ ବ୍ରେକଫାଷ୍ଟ ବନେଇଥିଲି ପିଠା। ସୋ ସୁଜିରେ କେମିତି ପିଠା ବନାନ୍ତି, ଆପଣମାନଙ୍କ ସହିତ ସେ ରେସିପି ମୁଁ ନିହାତି ଦେଖେଇବି। ସୋ ସେଥିପାଇଁ ଏ ଭିଡ଼ିଓଟି ଆପଣମାନେ ଦେଖନ୍ତୁ ଆପଣଙ୍କ ପାଇଁ। ସୋ ସୁଜିରେ ମୁଁ ଇନୋ ଗୋଳେଇକି ଆଗରୁ ରଖିଥିଲି। ତାପରେ ଗୋଟେ ଯେଉଁ କଂସାରେ ମୁଁ କରୁଛି, ସେ କଂସାରେ ତେଲ ମାରିଦେଲି। ତାପରେ ସୁଜି ଆଣକୁ ଦେଲି। ଆକ୍ଚୁଆଲି ଆଳୁରେ ମୁଁ ମସଲା ବନେଇଥିଲି। ଆପଣମାନେ ଯେମିତି ଆଳୁ ଭାଜନ୍ତି, ସେଇ ଟାଇପ୍ର କରିବେ, ବିଭିନ୍ନ ପ୍ରକାର ମସଲା ଦେବେ। ସୋ ଆଳୁକୁ ବହୁତ ଛୋଟ ଛୋଟ କରି କାଟିବେ। ତାପରେ ଆପଣ କ'ଣ କରିବେ, ସେ ବଳିଥିବା ଆଣକୁ ବି ତା ଦେହରେ ଦେବେ। ତାପରେ ଗୋଟେ କଡ଼େଇରେ ମୁଁ ଷ୍ଟାଣ୍ଡ ଦେଇଛି, ଆପଣ ଚାହିଁଲେ ଗୋଟେ ପ୍ଲେଟ୍ ଦେଇପାରିବେ। ତାପରେ ତା ଦେହରେ ପାଣି ଢାଳିକିନା ଢାଙ୍କଣ ଘୋରେଇବେ, ଯେମିତି ବାଷ୍ପ ବାହାରିବନି। ତାପରେ ଦେଖନ୍ତୁ, 10 ମିନିଟ୍ରେ ପିଠା ପୁରା ରେଡ଼ି। ସୋ ଥଣ୍ଡା ହେବା ଯାଏଁ ଟିକେ 5 ମିନିଟ୍ ଲାଗିବ। ତାପରେ ଆପଣ କ'ଣ କରିବେ, ତାକୁ ଥାଳିରେ ଏମିତି ଓଲଟେଇକି ରଖିବେ। ଦେଖନ୍ତୁ, ଜମା ବି ଛାଡ଼ିବନି, ବହୁତ ସୁନ୍ଦର ଦେଖାଯିବ ଆଉ ଖାଇବାକୁ ବି ସେତିକି ଟେଷ୍ଟ ଲାଗିବ। ମୁଁ ଏଇ ଟାଇପ୍ର ସେପ୍ ଦେଇ କାଟିଛି, ଆପଣଙ୍କ ହିସାବରେ କାଟିପାରିବେ। ସୋ ତାପରେ କଡ଼େଇରେ ତେଲ ଗରମ କରି ପିଠାକୁ ପକାଇବେ। ଦେଖନ୍ତୁ, ପିଠାଟା ପଛପଟ ନାଲି ହେବା ଯାଏଁ ଆପଣ ଦେଖିବେ। ଦେଖନ୍ତୁ କେମିତି କେତେ ସୁନ୍ଦର ଦେଖାଯାଉଛି। ଆକ୍ଚୁଆଲି ଏ ପିଠାରେ ଆପଣ ଟମାଟୋ ସସ୍ ଲଗେଇ ଖାଇବେ, ବହୁତ ହିଁ ଟେଷ୍ଟ ଲାଗିବ। ଆଜିର ବ୍ରେକଫାଷ୍ଟ ମୋର ପୁରା ଜମିଗଲା। ସୋ ଲଞ୍ଚରେ ମୁଁ ଖାଇଥିଲି ପଖାଳ, ଇଭିନିଂରେ ମୁଁ ଖାଇଥିଲି ସିଙ୍ଗଡ଼ା ଆଳୁ ଚପ୍। ସୋ ଆଉ ରାତିରେ ଖାଇପାରିଲିନି, ସରି।